ବାହାଘରର ଅଳ୍ପ କିଛି ଦିନ ମଧ୍ୟରେ ଆସିଯାଇଛି ଖୁସି ଖବର। ଟ୍ୟାଲେଣ୍ଟ ପ୍ରଜ୍ଞା ଓ ସୋନୁ ସୁନନ୍ଦାଙ୍କ ଘରକୁ ଆସିଯାଇଛି ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଅଭିନେତା ପ୍ରଜ୍ଞା ଓ ସୋନୁ ସୁନନ୍ଦା। ତାହେଲେ ଦୁହେଁ ପରସ୍ପରକୁ 2012 ମସିହାରୁ ଭଲ ପାଇ ଆସିଛନ୍ତି। ଦୁହେଁ ପରସ୍ପରଙ୍କ ସହିତ ସିଆଇଡି ଶୋର ସୁଟିଂ ସେଟ୍ରେ ଦେଖା ହୋଇଥିଲେ। ପରସ୍ପରଙ୍କ ସହିତ ଅଭିନୟ କରୁ କରୁ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ଆଉ ଶେଷରେ ପ୍ରଜ୍ଞା ଓ ସୁନନ୍ଦାଙ୍କ ବାହାଘର ଏବେ ସରିଯାଇଛି। ତାହେଲେ ସୁନନ୍ଦା ଆଉ ପ୍ରଜ୍ଞାଙ୍କ ବାହାଘରକୁ ଏବେ ପ୍ରାୟ 4 ମାସ ସମୟ ବିତି ଯାଇଛି। ତାହେଲେ ସୁନନ୍ଦା ଜଣେ ଅଭିନେତ୍ରୀ ହୋଇଥିବା ବେଳେ ସେ ଜଣେ ଟିଚର ବି ମଧ୍ୟ ଅଟନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ବି ମଧ୍ୟ ପଢ଼ାନ୍ତି। ଛୋଟବେଳୁ ହଁ ତାଙ୍କୁ ଅଭିନୟ ପ୍ରତି ବହୁତ ରୁଚି ରହିଥିଲା। ତେବେ ଏହି କାରଣରୁ କିଛି ଅଡିସନ ଦେବା ପରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଆଉ ସିଆଇଡି ଶୋ ମାଧ୍ୟମରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିବେ। ତେବେ ସୋନୁ ସୁନନ୍ଦା ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା କମେଡି ଶୋ, ବହୁତ ସାରା ସିନେମା ଓ ୱେବ୍ ସିରିଜରେ ଅଭିନୟ କରି ଆସିଛନ୍ତି। ଅନ୍ୟପକ୍ଷେ ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଅଲିଉଡର ଜବରଦସ୍ତ କମେଡିଆନ ହେଉଛନ୍ତି ପ୍ରଜ୍ଞା। ଅଲିଉଡ ଇଣ୍ଡଷ୍ଟ୍ରିଜ ପାଇଁ ବହୁତ ସାରା ସିନେମା ଓ ଷ୍ଟେଜ ଶୋରେ ପରଫର୍ମାନ୍ସ ଦେଇସାରିଲେଣି। ତାହେଲେ ପ୍ରଜ୍ଞାଙ୍କ ସୁନ୍ଦର ଅଭିନୟ ଦେଖି ଓଡ଼ିଆ ଲୋକମାନେ ତାଙ୍କୁ ବହୁତ ଅଧିକା ଭଲ ପାଇବା ତାଙ୍କୁ ଦେଇସାରିଛନ୍ତି। ତାହେଲେ ଏବେ ସୋନୁ ସୁନନ୍ଦାଙ୍କ ଘରକୁ ଆସିଛି ଖୁସିର ଖବର। ଗୋଟିଏ କୁନି ପୁଅ ସହିତ ନଜର ଆସିଛନ୍ତି ପ୍ରଜ୍ଞା ଓ ସୋନୁ ସୁନନ୍ଦା।